ମମିତା ମେହେର ମିସିଂ ମିଷ୍ଟ୍ରି ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏସ୍ପିଙ୍କ କାର୍ଯ୍ୟାଳୟରେ ଦେଢ଼ ଘଣ୍ଟା ଧରି ଜେରା। ଗୋବିନ୍ଦଙ୍କ ଭଣଜା ଅଟକ ରହସ୍ୟ ବଢ଼ାଇଲା। ମିନି ଷ୍ଟାଡିୟମରୁ ଉଦ୍ଧାର ଦରପୋଡ଼ା ମୃତଦେହ ପାଉଁଜି, ସୁନା ଚେନ୍, ବ୍ୟାଗ୍ ମମିତାଙ୍କର ଚିହ୍ନିଲେ ପରିବାର ଲୋକେ। ଗଳିତ ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ହଟିଲା ସସ୍ପେନ୍ସ। ନୂଆ ରାଜନୈତିକ ଦଳ ଗଠନ କରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଖୁବ୍ ଶୀଘ୍ର ପାର୍ଟିର ନାଁ କରିବେ ଘୋଷଣା। ଚାଷୀ ସମସ୍ୟାର ସମାଧାନ ହେଲେ ବିଜେପି ସହ 2022ରେ ହେବ ମେଣ୍ଟ। ପଞ୍ଜାବର ଭବିଷ୍ୟତ ପାଇଁ ଜାରି ରହିବ ସଂଘର୍ଷ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ। କୋଭିଡରେ ଦର ବୃଦ୍ଧି ଯୋଗୁଁ ଖାଉଟି ଅତିଷ୍ଠ। ତେଜିଲା ରାଜନୀତି। ବିଜେଡି ଓ କଂଗ୍ରେସ ଟାର୍ଗେଟରେ କେନ୍ଦ୍ର। କୁଆଡ଼େ ଗଲା ଅଛେ ଦିନ? ଶୀଘ୍ର ନ କମିଲେ ଆନ୍ଦୋଳନ, ବିଜେପିର ବିତଣ୍ଡା ଯୁକ୍ତି। ସେପଟେ ଆଶ୍ୱସ୍ତି ଆଣିଲା ପିଆଜ। କିଲୋ ପିଛା 15ରୁ 20 ଟଙ୍କା ହ୍ରାସ। ଖୁଚୁରା ବେପାରୀ 40 ଟଙ୍କା ଭିତରେ ବିକିବାକୁ ତାଗିଦ। ଫାଇନାଲ ପୂର୍ବରୁ ସେମି ପାଇଁ ପ୍ଲାନ୍। ଗାଁ ଜିତିବାକୁ ତିନି ପ୍ରମୁଖ ଦଳର ଗେମ୍ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି। ପ୍ରଚାର ପାଇଁ ବାଗଭିଡ଼ା। ବିଜେପି ବିରୋଧରେ ଦରଦାମ ବୃଦ୍ଧିକୁ କଂଗ୍ରେସ କରିବ ଅସ୍ତ୍ର। କେନ୍ଦ୍ର ସଫଳତା ବଖାଣିବ ବିଜେପି। ବିଜେଡିର ଦୃଢ଼ୋକ୍ତି, ସବୁବେଳେ ଲୋକଙ୍କ ସହ ରହି କାମ କରୁଛି ଦଳ। ଗଡ଼ ଦଖଲରେ କରିବ ରେକର୍ଡ। ଦେବଭୂମିରେ ଦାରୁଣ ଚିତ୍ର। ଉତ୍ତରାଖଣ୍ଡରେ ବର୍ଷା, ବନ୍ୟା, ଭୂସ୍ଖଳନରେ ସ୍ଥିତି ବେହାଲ। ଭାଙ୍ଗିଲା 124 ବର୍ଷର ରେକର୍ଡ। ପ୍ରମୁଖ ନଦୀରେ ବନ୍ୟା। ଏନ୍ଏଚ୍ରେ ଅଟକିଛି ଶହ ଶହ ଗାଡ଼ି। 20ରୁ ଅଧିକ ମୃତ, ଅନେକ ନିଖୋଜ। ସଜାଗ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଏୟାରଲିଫ୍ଟରେ ଉଦ୍ଧାର କାର୍ଯ୍ୟ। ଆକାଶମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆତଙ୍କୀଙ୍କ କଳା ନଜରରେ କାଶ୍ମୀର। ସ୍ଥିତି ସମୀକ୍ଷା କଲେ ସେନା ମୁଖ୍ୟ ଜେନେରାଲ ନରୱାଣେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସେପଟେ ଅସ୍ଥିରତା ଲାଗି ଆଇଏସ୍ଆଇର ବ୍ଲୁ ପ୍ରିଣ୍ଟ। ଟାର୍ଗେଟରେ ସଂଖ୍ୟାଲଘୁ, କାଶ୍ମୀର ପଣ୍ଡିତ, ବାହାର ରାଜ୍ୟର ଲୋକେ। ଟେରର ନେଟୱାର୍କରେ ସାମିଲ ସ୍ଥାନୀୟ ଯୁବକ। ଅନଲାଇନରେ ଦିଆଯାଉଛି ଟ୍ରେନିଂ।